ନାମରୁ ଆପଣମାନେ ଜାଣିପାରୁଥିବେ। ପ୍ରିୟ ଦଶହରା ମେଢ଼ ବୁଲା ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ଥାନପତି ମେଢ଼। ଥାନପତି ନାମରୁ ଆପଣମାନେ ଜାଣିପାରୁଥିବେ, ମେଢ଼ ଭସାଣିରେ ପ୍ରଥମେ ହିଁ ଏଇ ମେଢ଼ ଯାଇଥାଏ। ମାଙ୍କର ଦର୍ଶନ କରିବା, ମାଙ୍କର ପ୍ରଥମ ଦର୍ଶନରୁ ହିଁ ଆମେ ଏଇ ବୁଲିବା ଆରମ୍ଭ କରିଛୁ ଦଶହରା ମେଢ଼ ବୁଲା। ମାଙ୍କ ଦର୍ଶନ ପାଖରୁ ଚାଲନ୍ତୁ ସିଧା ଯିବା, ମାଙ୍କୁ ଦର୍ଶନ କରିବା, ତାପରେ ଅନ୍ୟ ମେଢ଼ ସବୁ ବୁଲିବା। ଏବେ ଆପଣ ଦେଖୁଛନ୍ତି ମାଙ୍କର ଭବ୍ୟ ଦର୍ଶନ। ମାଙ୍କର ଆପଣ ଦେଖୁଛନ୍ତି ଭବ୍ୟ ଦର୍ଶନ। ଏ ହେଉଛନ୍ତି ଥାନପତି, ଭଟିମୁଣ୍ଡାର ଅଧିଷ୍ଠାତ୍ରୀ। ସମସ୍ତ ଭକ୍ତଜନ ମାଙ୍କ ପାଖକୁ ଆସନ୍ତି, ମାଙ୍କ ପାଖରେ ମାନସିକ ପଣା କରନ୍ତି, ମାଙ୍କୁ ସୁମରଣା କଲେ ତାଙ୍କ ମନୋକାମନା ପୂର୍ତ୍ତି ହୋଇଥାଏ। ଆଉ ମାଙ୍କ ନିକଟରେ ଯିଏ ଦୈନନ୍ଦିନ ପୂଜା କରୁଛନ୍ତି, ପୂଜକ ମହୋଦୟ ଅଛନ୍ତି, ତାଙ୍କଠୁ ବୁଝିବା ମାଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଛି। ଦୁର୍ଗାଷ୍ଟମୀରୁ ମାଙ୍କର ପ୍ରତିଷ୍ଠା ପରେ ଆଉ କିଛି ସମୟ ପରେ ତ ବିସର୍ଜନ ପର୍ବ ଆରମ୍ଭ ହେବ। ପୂଜକ ମହାଶୟଙ୍କ ଠାରୁ ବୁଝିବା କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା।
ଆମର ଇଏ ଆଜିକି ପ୍ରାୟ 100 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମର ଶରତକାଳୀନ ଅଷ୍ଟମୀ ଦିନ ତିଥିରେ ଆମର ଦେବୀଙ୍କୁ ପ୍ରତିଷ୍ଠା କରାଯାଇ କୁମାର ପୂର୍ଣ୍ଣିମା ପରେ ଆମର ପରମ୍ପରା ଅନୁସାରେ ବିସର୍ଜନ କରାଯାଇ ଆମର ସଡ଼କ ଯାତ୍ରା କରାଯାଏ। ଏ ବହୁତ ଦିନର ଅନୁଷ୍ଠାନ, କିନ୍ତୁ ଭଟିମୁଣ୍ଡା ଗାଁର ସମସ୍ତ ଗ୍ରାମବାସୀ ଏ ପୀଠରେ ଆସି ସେମାନଙ୍କର ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନିଜ ନିଜ ଘରକୁ ଯାଆନ୍ତି।
ଧନ୍ୟବାଦ। ଆପଣମାନେ ପୂଜକ ମହାଶୟଙ୍କ ଠାରୁ ଶୁଣୁଥିଲେ କେମିତି ମାଙ୍କର ପୂଜାର୍ଚ୍ଚନା ଦୈନନ୍ଦିନ ଚାଲିଛି। ଆସନ୍ତୁ ଯିବା, ଆଗକୁ ବଢ଼ିବା, ଅନ୍ୟ ମେଢ଼ମାନ ମଧ୍ୟ ବୁଲିବା। ଫ୍ରି ଅଫ୍ କଷ୍ଟରେ ପଟଣା ସାହି ପୂଜା କମିଟି ତରଫରୁ ମିକି ମାଉସ୍ ପଡ଼ିଛି। ଗାଁର ସମସ୍ତ ପିଲାମାନେ ଆସି ଉପଭୋଗ କରୁଛନ୍ତି ଫ୍ରିରେ। ଏଠି ସମସ୍ତେ ଉପଭୋଗ କରୁଛନ୍ତି। ଏବେ ଆସି ଆମେ ପହଞ୍ଚୁଛେ ପଟଣା ସାହି ପୂଜା କମିଟି ନିକଟରେ। ଦେବଦେବ ମହାଦେବଙ୍କର ଖୁବ ସୁନ୍ଦର ମୂର୍ତ୍ତି ହେଇଛି। ଆମ ଗାଁର ଶିଳ୍ପୀ ପ୍ରେମାନନ୍ଦ ସାହୁଙ୍କର ଇଏ କଳାକୃତି ଏବଂ ଆଙ୍କର ଏଇ ମେଢ଼ର ବିଶେଷତ୍ୱ ରହିଛି, ସବୁ ସଦା ସର୍ବଦା ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ କରନ୍ତି। ତା ସାଙ୍ଗରେ ଡେକୋରେସନ ତ ଆପଣମାନେ ଦେଖୁଥିବେ। ଆଉ ଭସାଣିରେ ନେଇକି ଆସୁଛନ୍ତି ଆନ୍ଧ୍ର ଫେମସ୍ SSR band. ଆପଣମାନେ ନିଶ୍ଚୟ ରୂପେ ଏନ୍ଜୟ କରିବେ ସମସ୍ତେ।
ମହାଦେବଙ୍କର ଭବ୍ୟ ଦର୍ଶନ। ୟାଙ୍କର କ୍ରମିକ ନମ୍ବର ହେଉଛି ମେଢ଼ ଭସାଣିରେ 18। ଏବଂ ଏଠାରେ ରହିଛି ସେଲଫି ପଏଣ୍ଟ। ଆମ ଭଟିମୁଣ୍ଡାର ଗୋଟେ ବଡ଼ ବିଶେଷତ୍ୱ ହେଉଛି 100 ମିଟରରେ ଗୋଟିଏ ଲେଖାଏଁ ମେଢ଼ ଆପଣ ଦେଖିବା ପାଇଁ ପାରିବେ। ଖୁବ୍ ସୁନ୍ଦର ତୋରଣଟେ ହେଇଛି ଖରିଦା ସାହି ପୂଜା କମିଟି ତରଫରୁ। ଇଆଡ଼େ ଯିବା, ଇଆଡ଼େ ଯିବା, ଇଆଡ଼େ ଯିବା, ଇଆଡ଼େ ଯିବା। ଖୁବ୍ ସୁନ୍ଦର ରୂପେ ଡେକୋରେସନ। ବୋବାଲ ଟୋକା ସବୁ ରେଡି ହେଇଗଲାଣି। ରାତି ପାଇଲେ ଭସାଣି, ତା ପାଇଁ ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ। ଇଏ ହେଉଛନ୍ତି ଖରିଦା ସାହି ପୂଜା କମିଟି ଏବଂ ଶ୍ରୀକୃଷ୍ଣଙ୍କର ଥିମ୍ ଉପରେ ହେଇଛି ମେଢ଼। ପ୍ରଭୁ ନରସିଂହ ବିରାଜମାନ କରୁଛନ୍ତି। ଖରିଦା ସାହି ମେଢ଼ ଶ୍ରୀକୃଷ୍ଣ ପୂଜା କମିଟି ଉପରେ ଆଧାରିତ 2 ନମ୍ବର ମେଢ଼ ଆଙ୍କର କ୍ରମିକ ନମ୍ବର ମେଢ଼ ଭସାଣିରେ ଏଇ ବର୍ଷ ନେଇ ଆସୁଛନ୍ତି। ରଞ୍ଜିତ ବ୍ୟାଣ୍ଡରେ ତାଙ୍କର ମେଢ଼ ଭସାଣିର କାର୍ଯ୍ୟକ୍ରମ ରହିଛି। ଖୁବ୍ ସୁନ୍ଦର ଭାବେ ଡେକୋରେସନ କରାଯାଇଛି, ଆପଣମାନେ ଉପଭୋଗ କରୁଛନ୍ତି। ଖୁବ୍ ସୁନ୍ଦର ତୋରଣ ମଧ୍ୟ ଆପଣ ଦେଖୁଥିଲେ। ସବୁତକ ଟୋକା ଏବେ ଏକ୍ସାଇଟମେଣ୍ଟରେ ଅଛନ୍ତି। ରାତି ପାଇଲେ ତ ଆପଣମାନେ ଜାଣିଛନ୍ତି ଭସାଣି ଭଟିମୁଣ୍ଡାର। ଆଗକୁ ଯିବା, ଅନ୍ୟ ମେଢ଼ ସବୁ ବୁଲିବା। ଚାଲ। କିନ୍ତୁ ଗାଁର ଗୋଟେ ବଢିଆ କଥା ହେଲା, ବୁଲି ବୁଲି ମେଢ଼ ବୁଲିବାଟା ବହୁତ ଏକ୍ସାଇଟମେଣ୍ଟ ଲାଗେ। କାହିଁକି ନା ଆମ ଭଟିମୁଣ୍ଡା ହେଉଛି ଗୋଟିଏ ଗ୍ରାମ ପଞ୍ଚାୟତ, ପ୍ରତି 100 ମିଟରରେ ମେଢ଼। ଆପଣଙ୍କୁ ବୋରିଂନେସ୍ ଆସିବନି ଯେ ବହୁତ ବାଟ ଲାଗିବ, ସେମିତି ନୁହଁ। ଆମକୁ ବହୁତ ଭଲ ଲାଗିବା କାରଣ ହେଉଛି ପ୍ରତି 100 ମିଟରରେ ଗୋଟେ ଲେଖାଏଁ ମେଢ଼ ଦେଖିବା ପାଇଁ ପାଇବେ। ପ୍ରତି ୱାର୍ଡରେ 4ଟିରୁ 5ଟି ଲେଖାଏଁ ମେଢ଼। ଏବେ ଆମେ ଆସି ପହଞ୍ଚିଗଲେ, ବିସର୍ଜନ ପର୍ବ ଆରମ୍ଭ ହୋଇସାରିଛି। ବଡ଼ ଦୋକାନ ମଣ୍ଡପରେ ମହାଦେବଙ୍କର ଖୁବ ସୁନ୍ଦର ମୂର୍ତ୍ତି, ଦେବଦେବ ମହାଦେବଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତା ସାଙ୍ଗରେ ସମସ୍ତ ବୋବାଲ ଟୋକା ମାନେ ସବୁ ଉପସ୍ଥିତ ଅଛନ୍ତି, ଭସାଣି ପାଇଁ ପୁରା ରେଡି। ପୁଣି ଆଗକୁ ଯିବା ଆଉ ଅନ୍ୟ ମେଢ଼ ଦର୍ଶନ କରିବା। ବିସର୍ଜନ ପର୍ବ ଆରମ୍ଭ ହେଇଛି, ସେଥିପାଇଁ ଖୋଳ କୀର୍ତ୍ତନଧାରୀ ରେଡି ଅଛନ୍ତି। ଏବେ ଆସି ପହଞ୍ଚିଲେ ଆମେ ସାରଙ୍ଗା ହରିଜନ ସାହିରେ। ଖୁବ୍ ସୁନ୍ଦର ଭାବେ ଡେକୋରେସନ ତ ହେଇଛି ଏବଂ ତାଙ୍କର ମେଢ଼କୁ ଦର୍ଶନ କରିବା। ମହାଦେବଙ୍କର ଆଉ ଏକ ସୁନ୍ଦର କଳାକୃତି। ଏବେ ଆସିକି ପହଞ୍ଚୁଛୁ ପରିଡ଼ା ସାହି ନିକଟରେ ମା ଗଜଲକ୍ଷ୍ମୀଙ୍କର ଏକ ଭବ୍ୟ ମୂର୍ତ୍ତି। ଚାଲନ୍ତୁ ଆଗକୁ ବଢିବା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବାଟରେ ଆମକୁ ମିଳିଗଲା। ଚାଲ। ଭଟିମୁଣ୍ଡାର କୁମାର ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି ଏହା, ଯାହା ରୂପଯାତ୍ରା ରହିଛି। ଆମେ ସାଧାରଣତଃ କୁମାର ପୂର୍ଣ୍ଣିମାରୁ ହିଁ ବୁଲିଥାଉ। ଆଉ ଭଟିମୁଣ୍ଡାର ଲୋକମାନେ ବୁଲନ୍ତି ମେଢ଼ ଦେଖିବା ପାଇଁ, ପ୍ରତୀୟମାନ ଦେଖିବା ପାଇଁ। ନୃସିଂହନାଥଙ୍କର ଆପଣ ଦର୍ଶନ କଲେ ଜାଣିବେ ମହାପ୍ରଭୁଙ୍କର କେତେ ବିଶ୍ୱାସ ରହିଛି ଲୋକଙ୍କର ମହାପ୍ରଭୁଙ୍କ ଉପରେ। ଆଉ ଏବେ ଆସିକି ପହଞ୍ଚିଲେ ନୃସିଂହନାଥଙ୍କ ମଣ୍ଡପରେ। ଭିଡ଼ ପ୍ରାୟତଃ ଫାଙ୍କା, ଲୋକମାନେ ଦର୍ଶନ କରି ଫେରିଲେଣି। ରାତି ତ ବହୁତ ତମାମ ହେଲାଣି। ଦେଖନ୍ତୁ ମହାପ୍ରଭୁଙ୍କର ଭବ୍ୟ ଦର୍ଶନ। ମାନସିକ ପାନରେ ମହାପ୍ରଭୁ ପୁରା ଆଚ୍ଛାଦିତ ହୋଇସାରିଛନ୍ତି। ଏବେ ଆମର ବନା ଭାଇ ମହାପ୍ରଭୁଙ୍କ ପାଇଁ ଭୋଗରାଗ ବିକ୍ରୟ କରୁଛନ୍ତି। ମହାପ୍ରଭୁଙ୍କର ଭବ୍ୟ ଦର୍ଶନ ଆପଣମାନେ ଦେଖୁଛନ୍ତି।
ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ମହାପ୍ରଭୁ ନୃସିଂହନାଥ, ସାରଙ୍ଗାର ଆରାଧ୍ୟ ଦେବତା। କ୍ରମିକ ନମ୍ବର ତ କହିବାଟା ଠିକ୍ ହେବନି, କାହିଁକି ନା ମହାପ୍ରଭୁ ସବା ଶେଷରେ ଆସିବେ। ଆଗ ସବା ଆଗରେ ମାଙ୍କୁ ଛାଡ଼ିଥାନ୍ତି, ସବା ଶେଷରେ ରୁହନ୍ତି ନୃସିଂହନାଥ ଦେବ। ସମସ୍ତଙ୍କୁ ଆଉ ଅନ୍ୟ ଦେବାଦେବୀଙ୍କୁ ମଝିରେ ଛାଡ଼ି ଶେଷରେ ହିଁ ଯାତ୍ରା କରନ୍ତି ଭସାଣି ଅଭିମୁଖେ। ଏ ବର୍ଷ ନୃସିଂହନାଥ ଦେବଙ୍କର ଭସାଣି ପାଇଁ ଭବ୍ୟ ଆୟୋଜନ କରିଛନ୍ତି ନୃସିଂହନାଥ ପୂଜା କମିଟି ଆରେଞ୍ଜ କରିଛି ଏ ବର୍ଷ ରାଜଲକ୍ଷ୍ମୀ ବ୍ୟାଣ୍ଡ ବ୍ରହ୍ମପୁର। ଏବେ ଆସି ଆମେ ପହଞ୍ଚୁଛେ ସାରଙ୍ଗାର ଅନ୍ୟତମ ପୂଜା କମିଟି ବାଉରୀ ସାହି ନିକଟରେ। ସେଠି ମଧ୍ୟ ବିସର୍ଜନର ପର୍ବ ଚାଲିଛି। ଆମେ ପହଞ୍ଚିବା ତ ଡେରି ହେଇଗଲା।
ଶକ୍ତି ହସ୍ତଲଙ୍ଗଳାଧରं କୁର୍ବन्तୁ ते ମଙ୍ଗଳା ସଦା ଧ୍ୟାୟେ ମଙ୍ଗଳମ୍।
ଲକ୍ଷ୍ମୀ ନାରାୟଣଙ୍କର ଭବ୍ୟ ଦର୍ଶନ।
ଓଁ ଦୁର୍ଗେ ଦୁର୍ଗା ବିନାଶିନୀ ଭୟହରା ମା।
ଏବେ ଆମେ ଆଉ ଏକ ସୁଦୃଶ୍ୟ ତୋରଣ ଦେଖିକି ଯାଉଛେ ମା ଅମ୍ବିକା ଦେବୀ ପୂଜା କମିଟି ଅଭିମୁଖେ, ଯେଉଁଠାରେ ଚାଲିଛି ଡ୍ୟାନ୍ସର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବହୁତ କ୍ରାଉଡ ଅଛନ୍ତି ଏଠାରେ। ସମ୍ମୁଖରେ ରହିଛନ୍ତି ମାଙ୍କର ଭବ୍ୟ ମୂର୍ତ୍ତି। ଏବେ ମାଙ୍କର ଦର୍ଶନ କରିବା। ମାଙ୍କର ଭବ୍ୟ ଦର୍ଶନ ଆପଣମାନେ ଦେଖୁଛନ୍ତି। ଖୁବ ସୁନ୍ଦର ସୁଢଳ ମୂର୍ତ୍ତି ମାଙ୍କର, ଅତ୍ୟନ୍ତ ଚମତ୍କାର ମନଲୋଭା ମାଙ୍କର ମୂର୍ତ୍ତି।
ଦର୍ଶନ ଆପଣମାନଙ୍କ ପାଇଁ ନେଇ ଆସୁଛି ମୋର ମନର ମଇନା। ଯୋଉ ଭାଇ ମାମା।
ଦର୍ଶକମାନେ ଏପର୍ଯ୍ୟନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଡ୍ୟାନ୍ସ ରଙ୍ଗାରଙ୍ଗର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। କୁମାର ପୂର୍ଣ୍ଣିମାର ଅବସର, ଶାରଦୀୟ ପାର୍ବଣର ଅବସର। ଆମେ ଆଗକୁ ଯିବା ଏବଂ ଅନ୍ୟ ମେଢ଼କୁ ଦର୍ଶନ ମଧ୍ୟ କରିବା। ସାମ୍ନାରେ ମା କନକ ଦୁର୍ଗାଙ୍କର ଭବ୍ୟ ମୂର୍ତ୍ତି ରହିଛି, ଭବ୍ୟ ପ୍ରତିମା, ଅତ୍ୟନ୍ତ ପ୍ରତ୍ୟକ୍ଷ ମା କନକ ଦୁର୍ଗା। ଏ ହେଉଛନ୍ତି ମା କନକ ଦୁର୍ଗା। ଗାଁର ବା ଲକ୍ଷ୍ମୀ ନାରାୟଣ ପୂଜା କମିଟି ତରଫରୁ ଆଜି ମେଲୋଡିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରାସ୍ତା ଉପରେ ଆପଣମାନେ ଦେଖୁଛନ୍ତି। ଜବରଦସ୍ତ ଡ୍ୟାନ୍ସ ଚାଲିଛି, ରଙ୍ଗାରଙ୍ଗ ଚାଲିଛି, ମେଲୋଡି ନାଇଟ୍ ପୂଜା କମିଟି ଲକ୍ଷ୍ମୀ ଦର୍ଶକ ବନ୍ଧୁମାନଙ୍କୁ ବୋବାଲରେ ଅଛନ୍ତି ଭାଇମାନେ। ଆମେ ଆଗକୁ ଯିବା। ଆଉ ଗୋଟିଏ ଯୋଡ଼ିଏ ମୂର୍ତ୍ତି ରହିଛି, ସେମାନଙ୍କର ଦର୍ଶନ କରିବା। ଲକ୍ଷ୍ମୀ ନାରାୟଣଙ୍କର ମଣ୍ଡପ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବେ ଆମେ ଆସିକି ପହଞ୍ଚିଛେ ଶବରସାହି ପୂଜା କମିଟି ନିକଟରେ ମହାଦେବଙ୍କର ଭବ୍ୟ ଦର୍ଶନ। ପର୍ବ ଆରମ୍ଭ ହୋଇଛି। ସଡ଼କ କର ଶ୍ରୀକୃଷ୍ଣ ପୂଜା କମିଟି ଆପଣମାନେ ଦେଖୁଛନ୍ତି। ଭବ୍ୟ ତୋରଣ ଆପଣମାନେ ଦୃଶ୍ୟମାନ ହେଉଛି ସମ୍ମୁଖରେ। ଛତ୍ର ପଡ଼ିଆ ପୂଜା କମିଟି ତରଫରୁ, ମହାଦେବ ପୂଜା କମିଟିଙ୍କ ତରଫରୁ ଖୁବ ସୁନ୍ଦର ତୋରଣ ଏବଂ ସାଜସଜ୍ଜା। ବିସର୍ଜନ ପର୍ବ ବୋଧହୁଏ ସରିଲାଣି। କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ମହାଦେବଙ୍କର ଭବ୍ୟ ମୂର୍ତ୍ତି। ଏବେ ଆସିକି ପହଞ୍ଚୁଛେ ତୋଟାସାହି ଜଗନ୍ନାଥ ପୂଜା କମିଟି ନିକଟରେ। ସେମାନଙ୍କର ତୋରଣ ସହିତ ମହାପ୍ରଭୁଙ୍କର ଦର୍ଶନ କରିବା। ବଡ଼ ସିଂହାର ଉପରାନ୍ତେ ଆଉ କିଛି ସମୟ ଅନ୍ତରାଳେ ମହାପ୍ରଭୁଙ୍କର ବଡ଼ ସିଂହାର ଅନୁଷ୍ଠିତ ହେବ, ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଭବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ନନା ବଡ଼ ସିଂହାର ଭୋଗ ପାଇଁ ପ୍ରସ୍ତୁତିରେ ଅଛନ୍ତି। ମହାପ୍ରଭୁ ଖୁବ ସୁନ୍ଦର ଭାବେ ଠିଆକିଆ ବେଶରେ ଅପୂର୍ବ ଦର୍ଶନ ଦଉଛନ୍ତି। ନେତ୍ର ପବିତ୍ର ହେଉଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଦର୍ଶନ। ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଆଜି ଶେଷ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି, କାହିଁକି ନା ଆସନ୍ତାକାଲି ଭସାଣି ପର୍ବ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ବଡ଼ ସିଂହାର ଭୋଗ ପ୍ରସ୍ତୁତି ଶେଷ ହେବା ଉପରେ। ମହାପ୍ରଭୁଙ୍କର ଭବ୍ୟ ଦର୍ଶନ ଆପଣ କରୁଛନ୍ତି। ମହାପ୍ରଭୁଙ୍କର ନିତ୍ୟ ପୂଜକ ଯିଏ ଅଛନ୍ତି, ଭବ୍ୟ ପ୍ରତିମାଙ୍କର ପୂଜା କରୁଛନ୍ତି ମହାନବମୀ ଠାରୁ। ମହାପ୍ରଭୁଙ୍କର ନୀତିକାନ୍ତି ଦୈନନ୍ଦିନ କେମିତି ଚାଲିଛି, ମଙ୍ଗଳ ଆଳତୀ ଠାରୁ ଆଉ ବଡ଼ ସିଂହାର ପର୍ଯ୍ୟନ୍ତ, ନନାଙ୍କ ପାଖ ଠାରୁ ବୁଝିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭକ୍ତବୃନ୍ଦ। ପ୍ରଭୁଙ୍କର ପ୍ରଥମେ ଆଗେ ପହୁଡ଼ ଖୋଲା ହେଇଥାଏ ଏବଂ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇଥାଏ ଏବଂ ଭଗବାନଙ୍କର ଆଉ ଥରେ ସେନାପଟା ଲାଗି ହୋଇ କିଛି ଭୋଗ ଲାଗିଥାଏ, ଯେମିତିକି ଖଇ, ଉଖୁଡ଼ା, ଶ୍ରୀଫଳ ଏବଂ କଦଳୀ, ଏମିତି ବହୁତ କିଛି ଭୋଗ ଲାଗିଥାଏ। ସେଉ, କିଛି ଫଳମୂଳ, କିଛି ଭୋଗ ଲାଗେ। ଏହାପରେ ମହାପ୍ରଭୁଙ୍କର ନୀତି ଭୋଗ ଲାଗାଯାଏ।
ଯେଉଁଟାକୁ ଆମେ ବନଭୋଜି ବୋଲି କହିଥାଉ। ବନଭୋଜି ଭୋଗ ଲାଗି ସାରିଲା ପରେ ପୁଣି ଖରାବେଳକୁ ମହାପ୍ରଭୁଙ୍କର ଗୀତା ପାଠ ଅଧ୍ୟାୟ ହୋଇ ହୋମ ହୋଇଥାଏ। ଏହାପରେ ମହାପ୍ରଭୁଙ୍କର ଆଉ କିଛି ଭୋଗ ଲାଗିଥାଏ, ଯେପରିକି ବାଳଭୋଗ ପରି। ଏହାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ବହୁତ ବହୁତ ଭକ୍ତମାନେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବହୁତ ଆଳତି କରାହୁଏ, ବହୁତ 108 ଆଳତି ହୁଏ। ଭଗବାନଙ୍କୁ ବହୁତ ନମସ୍କାର କରନ୍ତି, ବହୁତ ତୁଳା ଶାଳ ଦିଅନ୍ତି ଏବଂ ତାଙ୍କ ବିଷୟରେ କ'ଣ କହିବି ମୁଁ କିଛି ଜାଣିପାରେନି, କାହିଁକି ନା ସିଏ ତ ସବୁବେଳେ ସୁନ୍ଦର ସୁନ୍ଦର, ତା ଭଳି ସୁନ୍ଦର କେହି ନାହାନ୍ତି। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ସେ ଝିଅ ସୁନ୍ଦର, ଗୋଟିଏ ବ୍ରହ୍ମାଣ୍ଡର ମାଲିକ ସିଏ। ଆମେ ତାଙ୍କ ଉପରେ କହିବା କିଛି ସମ୍ଭବପର କଥା ନୁହଁ। ତ ଏହାପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୋଇଥାଏ, ବଡ଼ ସିଂହାର ଭୋଗ ମହାପ୍ରଭୁଙ୍କୁ ଦର୍ଶନ ହୋଇଥାଏ ଏବଂ ମହାପ୍ରଭୁଙ୍କ ପାଖରେ ଯେତେ ସବୁ ଭକ୍ତ ଥାଆନ୍ତି ଏହାକୁ ପାନ କରିଥାନ୍ତି ଏବଂ ଗୀତ ଗୋବିନ୍ଦ ବି ପାଠ କରାଯାଏ ଜୟଦେବଙ୍କର। ଏତେ ଭାବ ଲାଗେ, ଏତେ ଭକ୍ତି ଆସେ ମହାପ୍ରଭୁଙ୍କ ପାଖରେ, ଇଚ୍ଛା ହୁଏ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ କିଛି ଆପଣଙ୍କୁ କହିପାରିବି ନାହିଁ। ତ ଭଗବାନଙ୍କର ଅଶେଷ ନାମ, ଅଶେଷ ରୂପ, ଅଶେଷ କୋଟି ନିଧି ମହାପ୍ରଭୁ ବଳିଆର ଭୁଜ ମତେ ସବୁବେଳେ ଆପଣ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ଅନୁଷ୍ଠାନର ସମସ୍ତ ଭକ୍ତ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏହିପରି ମହାପ୍ରଭୁ ବେଶ ହଉଥାନ୍ତୁ, ଏହିପରି ମହାପ୍ରଭୁ ସମସ୍ତ ଭକ୍ତ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଏତିକି ତାଙ୍କ ଚରଣରେ ମୁଁ ପ୍ରଣିପାତ କରୁଛି। ହେ ମଣିମା, ହେ ରାଜାଧିରାଜ ମହାପ୍ରଭୁ, ଆପଣଙ୍କ ପାଖରେ ଏତିକି ପ୍ରଣିମା ପ୍ରଭୁ, ଏତିକି ପ୍ରାର୍ଥନା ପ୍ରଭୁ, ସମସ୍ତ ଭକ୍ତଙ୍କୁ ଏଇ ଅପଲକ ନୟନରେ ଚାହିଁଥାଉ ମହାପ୍ରଭୁ, ହେ ବଳିଆର ଭୁଜ, ଏତିକି ମୁଁ କହିବି। ପ୍ରଭୁଙ୍କ ପାଖରେ କହିବା ପାଇଁ ମୋର ଆଉ କୌଣସି ବି ଭାଷା ନାହିଁ। ଜୟ ଜଗନ୍ନାଥ।
କୃଷ୍ଣମୋହନପୁର ଶ୍ରୀ ରାମ ଲକ୍ଷ୍ମଣଙ୍କର ଭବ୍ୟ ଦର୍ଶନ। ଏବେ ଆମେ ଆସିକି ପହଞ୍ଚୁଛେ ବଡ଼ ସାହି ପୂଜା କମିଟି ନିକଟରେ। ଏବେ ବି ଲୋକ ସମସ୍ତେ ମହଜୁଦ ଅଛନ୍ତି। ରାତି ପାହିଲେ ଭସାଣି ପର୍ବ ଆରମ୍ଭ ହବ। ଅଛନ୍ତି ବଡ଼ ସାହି ମହାଦେବ। ସବୁ ଏକ୍ସାଇଟମେଣ୍ଟ ଟୋକା ସବୁ ଅଛନ୍ତି ଏବେ ମହଜୁଦ। ଏବେ ଆସି ପହଞ୍ଚୁଛେ ଚଣ୍ଡିଆ ସାହିରେ। ଖୋଲା ଖୋଲି ପର୍ବ ଆରମ୍ଭ ହେଇଗଲାଣି। ଆମେ ତ ବହୁତ ଡେରି ହେଇଗଲାଣି ଆମର ମେଢ଼ ବୁଲା। ସବୁ ପର୍ବ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତେ ଉପସ୍ଥିତ ଅଛନ୍ତି ମେଢ଼କୁ ଆଗକୁ ନେବା ପାଇଁ। ଟ୍ରାକ୍ଟରରେ ଲଦା ହେବା ପାଇଁ ଏବେ ପର୍ବ ଆରମ୍ଭ ହେଇଗଲାଣି, ବିସର୍ଜନ ପର୍ବ। ସବୁ ବୋବାଲ ଟୋକା ସବୁ ଅଛନ୍ତି। ରାତି ପାଇଲେ ବିସର୍ଜନର ଯାତ୍ରା। ଜେମିନି ମ୍ୟୁଜିକାଲ ସହ ସେମାନେ ଭସାଣିକୁ ଉପଭୋଗ କରିବେ। ପରିଶେଷରେ ଆସି ପହଞ୍ଚିଛୁ ମା ନଳେଇ ଗଜଲକ୍ଷ୍ମୀଙ୍କର ଦର୍ଶନ। ପହଡ଼ ତ ଉପରାନ୍ତ ହେଲାଣି, ଭସାଣି ପର୍ବ ବିସର୍ଜନ ପର୍ବ ସରିସାରିଛି। ସମସ୍ତେ ଉତ୍କଣ୍ଠିତ ମୁହୂର୍ତ୍ତରେ ଅଛନ୍ତି ଭସାଣି ପର୍ବକୁ ଉପଭୋଗ କରିବା ପାଇଁ। ଭସାଣି ପର୍ବ ତ ଆସନ୍ତାକାଲି ଆରମ୍ଭ ହେଇଯିବ। ବୋବାଲିଆ ଟୋକା ସବୁ ତିନା ଛକର ରେଡି ହେଇକି ଅଛନ୍ତି। ଏ ବର୍ଷ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ଆନ୍ଧ୍ର ଫେମସ୍ ଶ୍ରୀ ଦୁର୍ଗା ଭାଗ୍ୟରମଣ କେମିତି ଏକ୍ସାଇଟେଡ ଅଛନ୍ତି ଟିକେ ତାଙ୍କର ଯଦି ଏନର୍ଜି ଚେକ୍ କଲେ ଜଣା ପଡିଯିବ କେମିତି ସେମାନେ ଅଛନ୍ତି, ଫିଲ୍ କରୁଛନ୍ତି। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ବ୍ୟାଣ୍ଡ ଆଣୁଛନ୍ତି।
ଜୟ ଭାଗ୍ୟରମଣ।